ତାହେଲେ ବାଲେଶ୍ୱରରୁ ଆପଣ ଆସିଛନ୍ତି ନା?
ବାଲେଶ୍ୱର।
କେବେ ବାହାରିଲେ?
ଜୁଲାଇ 1 ତାରିଖ।
ମାନେ ଜୁଲାଇ 1 ତାରିଖ, ଆଜି ହେଲା 10 ଦିନ ଲାଗିଗଲା ଆପଣଙ୍କୁ ଭୁବନେଶ୍ୱରରେ ପହଞ୍ଚିବାକୁ। କେମିତି କ'ଣ ବାଟରେ କେମିତି କ'ଣ ରହିଲେ?
ବାଟରେ ଦେଖନ୍ତୁ, ଆସିଲା ବେଳେ ଯେଉଁ ରାସ୍ତା କରରେ ଦୋକାନ ଗୁଡ଼ାକ ବନ୍ଦ ପଡ଼ୁଛି ବା ବର୍ଷା ହେଲା ବେଳେ ଯେଉଁ ଦୋକାନ ଗୁଡ଼ାକ ବନ୍ଦ ଅଛି, ସେଇ ଦୋକାନରେ ଆଶ୍ରା ନେଇ ବା ରାତି ବିତେଇ ଆଜି 8, 9 ଦିନ ସେମିତି ଦୋକାନ ଭେଣ୍ଡିଂ ଜୋନ୍ ଗୁଡ଼ାକରେ ଏବଂ ମନ୍ଦିରମାନଙ୍କରେ ସ୍ଥାପନ ରହି ଆଜି ଏଇ ଜାଗାରେ ପହଞ୍ଚିଛି।
ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଜଣାଇବେ?
ମୁଖ୍ୟମନ୍ତ୍ରୀକୁ ଜଣେଇବି ଯେ ଦେଖନ୍ତୁ, ଆଜି ସାରା ଭାରତବର୍ଷରେ କରୋନା ଯେମିତି ଗ୍ରାସିଥିଲା, ଲୋକମାନଙ୍କୁ ସତର୍କ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ବାଛିଥିଲେ। ଆଜି ଯେଉଁ ଆଖି ରୋଗ ମାଡ଼ି ଆସିଛି ବା ଆଖି ରୋଗ ହେଉଛି, ଏହାର ସତର୍କ ସୂଚନା ସହିତ ଗାଁ ମାନଙ୍କରେ ଯେଉଁ ହସ୍ପିଟାଲ ଗୁଡ଼ାକ ଅଛି, ସେଗୁଡ଼ିକରେ ସୁନିଶ୍ଚିତ ଭାବରେ କେବଳ ଆଖି ସ୍ପେଶାଲିଷ୍ଟ ବା ଆଖି ଡାକ୍ତର ନିଯୁକ୍ତି କଲେ ସାଧାରଣତଃ ଲୋକମାନଙ୍କୁ ଏହି ରୋଗରୁ ମୁକ୍ତି ପାଇବା ପାଇଁ ବହୁତ ଅସୁବିଧା ହେବ। ସାଧାରଣତଃ ଗରିବ ଲୋକମାନଙ୍କ ପାଖରେ ଯେଉଁ ଟଙ୍କା ଅଭାବରୁ ସେମାନଙ୍କର।